ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆମର ପ୍ରିପାରେସନ୍ କରୁଛନ୍ତି OSSC regular high school teacher main examination, specially ଯେଉଁମାନେ TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ହିନ୍ଦୀ ପାଇଁ କିମ୍ବା ସାଂସ୍କ୍ରିଟ ପାଇଁ କିମ୍ବା PET ପାଇଁ, ତ ସେମାନଙ୍କ ପାଇଁ ପେଡ଼ାଗୋଜିର ଏବଂ ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଫାଇଦା କ'ଣ ହେବ ନା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଫାଇଦା ହେଉଛି ଆପଣମାନଙ୍କର ଯଦି ବି କୌଣସି କ୍ଲାସ୍ ଆପଣମାନେ ମିସ୍ କରିଯାଉଛନ୍ତି, ଆପଣମାନେ ସେଠୁ ଲିଙ୍କ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ପେଡ଼ାଗୋଜି ସେସନ୍ରୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହୁଛି, learning as an outcome is often measured in terms of. ଲର୍ଣ୍ଣିଂକୁ ଯଦି ଆମେ ଆଉଟକମ୍ ରୂପରେ ଦେଖିବା, ତାହେଲେ ଆମେ ତାକୁ କିପରି ମେଜର କରିବା? Academic performance and grades, the number of study hours invested, the level of personal satisfaction achieved, ନା ଆପଣଙ୍କର the teacher's assessment of the students engagement. Correct answer କ'ଣ ହେବ? ତ ଏଠି ଆମକୁ ଆଉଟକମ୍ କଥା କହିଛି। ତ ଆଉଟକମ୍ ମିନ୍ସ ଆପଣମାନଙ୍କର ଆଉଟପୁଟ୍, ମିନ୍ସ ରେଜଲ୍ଟ, ମିନ୍ସ ଆପଣମାନଙ୍କର ପରଫର୍ମାନ୍ସ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ପର୍ସନାଲ ସାଟିସ୍ଫିକେସନ୍ ଭିତରେ ଆପଣଙ୍କର ଆଉଟକମ୍କୁ ଦେଖାଯିବନି। ବୁଝି ହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। କାରଣ ଆମେ ଆମ ସିଲାବସ୍ରେ ଯଦି ଆମେ ସ୍ପେଶାଲି ଦେଖିବା ଯେ ଏଠି ଆମକୁ ଦୁଇଟା କଥା କହିଛି, ଲର୍ଣ୍ଣିଂ ହେଉଛି ଗୋଟେ ପ୍ରୋସେସ୍, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ଆଉଟକମ୍। ଏଠି ଆମକୁ କହିଛି ମେଜର କେମିତି କରିବା। ତ ମେଜର କରିବା ଯାହାର ଅର୍ଥ ହେଉଛି ପିଲାମାନଙ୍କୁ ଆମେ କ'ଣ କରିବା, କେତେ ଗ୍ରେଡ଼୍, ପିଲାମାନେ କେତେ ଗ୍ରେଡ଼୍ ପାଉଛନ୍ତି ହେଲା, ଏବଂ ତାଙ୍କର ଏକାଡେମିକ୍ ପରଫର୍ମାନ୍ସ କ'ଣ ରହୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, କାର୍ଲ ରୋଜର୍ସଙ୍କ ବାବଦରୁ ଆପଣଙ୍କର କ୍ୱେଶ୍ଚନ୍ ରହିଛି। The concept of unconditional positive regard suggested that. Carl Rogers ଯେଉଁ ଆପଣଙ୍କର ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ ବାବଦରେ କହିଥିଲେ, ତ ସେ କ'ଣ ସଜେଷ୍ଟ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି, କାର୍ଲ ରୋଜର୍ସଙ୍କର ଯେଉଁ ରହିଛି ଗୋଟେ ଯେଉଁ ହ୍ୟୁମାନିଷ୍ଟିକ୍ ଥିଓରିରେ ସେ ଯେଉଁ ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ ବାବଦରେ କହିଥିଲେ, ତ ସେ କ'ଣ ସଜେଷ୍ଟ କରିଥିଲେ? କରେକ୍ଟ ଆନ୍ସର୍ ବହୁତ ସାରା ପିଲା ଅପସନ୍ ନମ୍ବର ବି ଦେଉଛନ୍ତି। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ଭୁଲ। ତ ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ ଯେଉଁ ସେ କହିଥିଲେ, ତ ଏଥିରେ ସେ acceptance and support are crucial for personal growth ବାବଦରେ ସେ କହିଥିଲେ। ତେଣୁ ଅପସନ୍ ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର୍। ଭଲସେ କାର୍ଲ ରୋଜର୍ସ ଥିଓରିକୁ ପଢ଼। Next question, Rogers concept of congruence ବାବଦରେ ମଧ୍ୟ ସେ କହିଥିଲେ। ଓକେ, ତ ଯେଉଁ କନଗ୍ରୁଏନ୍ସ ବାବଦରେ କହିଥିଲେ, ତ ସେ କନଗ୍ରୁଏନ୍ସର ଅର୍ଥ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଭଲସେ ଥିଓରିକୁ ପଢ଼। କରେକ୍ଟ ଆନ୍ସର୍ କ'ଣ ହେବ? କାର୍ଲ ରୋଜର୍ସଙ୍କର ଯେଉଁ କନସେପ୍ଟ ଅଫ୍ କନଗ୍ରୁଏନ୍ସ ରହିଥିଲା, ତ ସେଇଟା କ'ଣ ରେଫର କରୁଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ସମସ୍ତଙ୍କର ସଠିକ୍ ଆନ୍ସର୍ ଅଛି। ଏଥିରେ କନସିଷ୍ଟାନ୍ସି ଦେଖିଥିଲେ, ମିନ୍ସ ଇକ୍ୱିଲିବ୍ରିୟମ୍ ଦେଖିଥିଲେ। କାହା କାହା ଭିତରେ ନା ଜଣଙ୍କର ସେଲ୍ଫ କନସେପ୍ଟ ଆଉ ତାର ଏକ୍ସପିରିଏନ୍ସ ଭିତରେ ଯେଉଁ କ'ଣ ରହୁଛି ନା ଯେଉଁ ଇକ୍ୱିଲିବ୍ରିୟମଟା ବାଲାନ୍ସ ହେଉଛି, ତ ସେଇଟାକୁ ସେ କ'ଣ କହିଥିଲେ? କନସେପ୍ଟ ଅଫ୍ କନଗ୍ରୁଏନ୍ସ ବୋଲି ସେ କହିଥିଲେ। ଠିକ୍ ଅଛି, ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, according to Piaget, during the sensory motor stage children primarily understand the world through. ପିଆଜେଟଙ୍କ ଅନୁସାରେ ପିଲାଟି ଯେତେବେଳେ ସେନ୍ସରି ମୋଟର ଷ୍ଟେଜ୍ରେ ଥାଏ, ତ ସେତେବେଳେ ସେ ତାର ୱାର୍ଲଡକୁ କେମିତି ବୁଝେ? ସେନ୍ସରି ମୋଟର ଷ୍ଟେଜ୍ କଥା କହିଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କ'ଣ ହେବ correct answer. According to Piaget, During the sensory motor stage, the children primarily understand the world through. Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ସେଠି ଆପଣଙ୍କର ନିଜର ଯେଉଁ ସେନ୍ସରି ଏକ୍ସପିରିଏନ୍ସ ଦ୍ୱାରା ଏବଂ ତା ସହିତ ମୋଟର ଆକ୍ସନ୍, ଗୋଟେ ସ୍ପେସିଫିକ୍ ୱାର୍ଡ଼ ଆମେ ସେଠି ପଢ଼ିକି ଆସିଥିଲେ। କ'ଣ ସେଇଟା ନା ହେଉଛି ରିଫ୍ଲେକ୍ସିଭ୍ ଆକ୍ସନ୍। ବୁଝି ହେଉଛି? ସେଇଟା ଆମେ ପଢ଼ିକି ଆସିଥିଲେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, Vygotsky emphasize the importance of dash in the development of higher mental function. ପୁରା ସିଲାବସ୍କୁ ବେସ୍ କରିକି କ୍ୱେଶ୍ଚନ୍ ରହିଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। Vygotsky, operant conditioning, egocentric speech, sensitive period ନା ସୋସିଆଲ ଇଣ୍ଟରାକ୍ସନ୍ ଆଉ କୋଲାବୋରେସନ୍? ସମସ୍ତେ ଆନ୍ସର୍ ଦେଇପାରିବ। ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ବହୁତ ବଢ଼ିଆ। ତ ଭାଇଗୋଟସ୍କି କଥା କହିଛି, ଏଠି ଆମେ ସୋସିଆଲ ଇଣ୍ଟରାକ୍ସନ୍ ଆଉ କୋଲାବୋରେସନ୍କୁ ଗୁରୁତ୍ୱ ଦେବା। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, the constructivist approach to the learning suggest that the learner. ଯଦି ଆମେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅନୁସାରେ ଦେଖିବା, ତାହେଲେ ଲର୍ଣ୍ଣର, ପ୍ରଥମ ଅପସନ୍ ତ ଆପଣଙ୍କର ଭୁଲ ହେଇଯିବ, ପେସିଭଲି ରିସିଭ୍ କଥା କହିଛି। ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ତ ହେବ ନାହିଁ, କାରଣ ଏଇଟା ଟିଚର ସେଣ୍ଟରେଡ଼। ବୁଝି ହେଉଛି କି ନାହିଁ? ତେଣୁ ଅପସନ୍ ନମ୍ବର ସିଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟା ହେଉଛି construct knowledge through the active engagement and social interaction. Next question, maturation as a condition of learning ଆମେ ପଢ଼ିଛନ୍ତି। ତ ସେ କହୁଛି, ମ୍ୟାଚୁରେସନ୍କୁ ଯଦି ଆମେ ଗୋଟେ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ ରୂପରେ ଗ୍ରହଣ କରିବା, ବୁଝିପାରୁଛ କି ନାହିଁ, ତ ସେଇଟା କ'ଣ ରେଫର କରୁଛି ମ୍ୟାଚୁରେସନ୍ଟା? Chronological age of the learner, emotional and social development of the learner, acquisition of knowledge and skill through the experience ନା the innate biological change that affect the learning capabilities. Correct answer କ'ଣ ହେବ? ମ୍ୟାଚୁରେସନ୍ କରେକ୍ଟ ଆନ୍ସର୍। ନିଶ୍ଚିତ ଭାବରେ ମ୍ୟାଚୁରେସନ୍ଟା ହେଉଛି ଗୋଟେ ବାୟୋଲୋଜିକାଲ ଆସ୍ପେକ୍ଟ ଆମେ ପଢ଼ିଛନ୍ତି। ତେଣୁ ଇଏ ହେବ innate biological changes that affect the learning capabilities. ତେଣୁ ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ରେଡିନେସ୍କୁ ଯଦି ଆମେ ଗୋଟେ କଣ୍ଡିସନ୍ ହିସାବରେ ନେବା ରେଡିନେସ୍, ତାହେଲେ ରେଡିନେସ୍ କ'ଣ ସୂଚାଉଛି? ରେଡିନେସ୍ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Readiness as a condition of learning implies that learners are, option number D ହେବ। ଅପସନ୍ ନମ୍ବର ଡି ହେବ ନାହିଁ। କାହିଁକି? ତାର କାରଣ ମୁଁ ତୁମମାନଙ୍କୁ କହିବି। ଅପସନ୍ ନମ୍ବର ଏ ହେବ। ରେଡିନେସ୍ ମିନ୍ସ ପିଲା ପ୍ରିପେୟାର ହେବ ଏବଂ ମୋଟିଭେଟେଡ୍ ହେବ to acquire the new knowledge or skill. ପିଲା ଗୋଟେ ନୂଆ କିଛି ଶିଖିବା ପାଇଁ ଚାହୁଁଛି। ବୁଝିପାରୁଛ କି ନାହିଁ? ଅପସନ୍ ନମ୍ବର ଡି କାହିଁକି ହେବନି ତାର କାରଣ ଶୁଣ। ଏଠି କେବଳ ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ କଥା କହିଛି। ପିଲା ମୋଟିଭେଟ୍ ହେବ ଦୁଇ ପ୍ରକାର, ଆଇଦର ଏକ୍ସଟ୍ରିନ୍ସିକାଲି ହେଇପାରେ, ଇଣ୍ଟ୍ରିନ୍ସିକାଲି ବି ହେଇପାରେ। ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର ଡି ହେବ ନାହିଁ। Next question, motivation in the context of learning is important because. Question କହୁଛି, ଆମେ ଯଦି ଲର୍ଣ୍ଣିଂର କଣ୍ଟେକ୍ସଟକୁ ନେଇକି ଦେଖିବା, ବୁଝିପାରୁଛ କି ନାହିଁ, ମୋଟିଭେସନ୍ କାହିଁକି ଇମ୍ପୋର୍ଟାଣ୍ଟ, ତାର କାରଣ କ'ଣ ନା ଇଏ ଗୋଟେ ଲର୍ଣ୍ଣିଂର ପେସ୍କୁ କ'ଣ କରିଥାଏ? ଡିଟରମାଇନ୍ କରିଥାଏ, ନା ଇନଷ୍ଟ୍ରକ୍ସନାଲ ମେଥଡ଼ର କେତେ ଇଫେକ୍ଟିଭନେସ୍ ରହିଛି ତାକୁ ଏନହାନ୍ସ କରିଥାଏ, ନା ଗୋଟେ ପିଲାର ଇଣ୍ଟେଲିଜେନ୍ସ ଆଉ ଯେଉଁ ଆବିଲିଟି ରହିଛି ତାକୁ ରିଫ୍ଲେକ୍ଟ କରିଥାଏ, ନା ଇଏ ଗୋଟେ ହେଉଛି ଗୋଟେ ପ୍ରକାର prerequisite for the readiness and maturation. Correct answer କ'ଣ ହେବ? Correct answer option number D ହେବ କରେକ୍ଟ ଆନ୍ସର୍। ବୁଝି ହେଉଛି କି ନାହିଁ? ତ ଏବେ ଟିକେ ପୂର୍ବରୁ ଆମେ ପଢ଼ିକି ଆସିଲେ, ରେଡିନେସ୍ ଡାଇରେକ୍ଟଲି ଇନଭଲ୍ଭ ଟୁ କାହା ସହିତ? ଆପଣଙ୍କର ମୋଟିଭେସନ୍ ସହିତ ଏବେ ପଢ଼ିକି ଆସିଲେ। ଠିକ୍ ଅଛି। Next question, the role of teacher in learning centric approach. Learning centric ଆପ୍ରୋଚ୍ରେ ଟିଚରଙ୍କର roll କ'ଣ ହେବ? ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍ରେ ବୋଥ୍ ଶିଖିବେ, ଟିଚର ବି ଶିଖିବେ ୱିଥ୍ ଷ୍ଟୁଡେଣ୍ଟ ବି ଶିଖିବେ। ତ କ'ଣ ହେବ ୟାର correct answer? Learning centric approach କଥା ସେ କହିଛି, କ'ଣ ହେବ ନା ଏଠି ଟିଚର ଜଣେ ଫ୍ୟାସିଲିଟେଟର ରୂପରେ କାର୍ଯ୍ୟ କରିବେ ଏବଂ ଗାଇଡ଼। ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ।
One of the disadvantage of the demonstration method. ଯେଉଁ ପିଲାମାନଙ୍କୁ ଯେଉଁ ଡେମନଷ୍ଟ୍ରେସନ୍ ମେଥଡ଼ରେ ଆମେ ଯଦି ପଢ଼େଇବା, ତ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର କେଉଁଟା ଗୋଟେ ଡିସଆଡ଼ଭାଣ୍ଟେଜ୍। ଆପଣଙ୍କର ମେଥଡ଼ ଅଫ୍ ଟିଚିଂ ଯେଉଁ ରହିଛି, ତା ଭିତରୁ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ପକାଉଛି, ଆପଣମାନେ ଭଲସେ ଦେଖିକି ଯିବେ। କେଉଁଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ୟା ଭିତରେ କିଏ କହିବ? ଦେଖ, ଡେମନଷ୍ଟ୍ରେସନ୍ ମେଥଡ଼ଟା ପ୍ରଥମେ କେଉଁ ପ୍ରକାରର ମେଥଡ଼ ଆମକୁ ଜାଣିବାର ଅଛି, ଟିଚର କି ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍? ତ ଡେମନଷ୍ଟ୍ରେସନ୍ ମେଥଡ଼ ହେଉଛି ଆପଣମାନଙ୍କର ଗୋଟେ ଟିଚର ସେଣ୍ଟ୍ରିକ୍ ମେଥଡ଼, କାରଣ ଡେମନଷ୍ଟ୍ରେଟ୍ କିଏ କରିବେ? ଟିଚର କରିବେ, ପିଲାମାନେ ଦେଖିବେ। ବୁଝିପାରୁଛ କି ନାହିଁ? ତେଣୁ ଏଥିରେ ଲିମିଟେଡ଼ ଅପରଚ୍ୟୁନିଟି ମିଳିବ କାହାକୁ? ପିଲାମାନଙ୍କୁ। କାହିଁକି ନା ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍, କାରଣ ସଫିସିଏଣ୍ଟ ଇକ୍ୱିପମେଣ୍ଟସ୍ ନଥାଏ। ଅପସନ୍ ନମ୍ବର ଏ ହେବ ମୋର୍ ଆପ୍ରୋପ୍ରିଏଟ୍। ବୁଝିପାରୁଛ କି ନାହିଁ? ଅପସନ୍ ନମ୍ବର ଏ ବୁଝିହେଲା? ତେଣୁ correct answer option number A ହିଁ ହେବ କରେକ୍ଟ ଆନ୍ସର୍, ଚିରନ୍ତନ ସତ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିছে drawback of the demonstration method. ଏକା କ୍ୱେଶ୍ଚନ୍, ଡ୍ରବ୍ୟାକ୍ ଯାହା ଲିମିଟେସନ୍ ସେଇଆ। ତ କ୍ୱେଶ୍ଚନ୍ କହୁଛି ଯଦି ଡେମନଷ୍ଟ୍ରେସନ୍ ମେଥଡ଼ରେ ଆମେ ପିଲାମାନଙ୍କୁ ପଢ଼େଇବା, ତ ତାର ଗୋଟେ କେଉଁଟା ଡ୍ରବ୍ୟାକ୍ ବୋଲି ପଚାରିଛି। କେଉଁଟା ୟା ଭିତରେ ଗୋଟେ ଡ୍ରବ୍ୟାକ୍ ହେବ? Can be time consuming, especially for complex concept or skills. ଆଉ ଗୋଟେ କହିଛି encourage the passive learning and minimize the students involvement. ଆଉ ଗୋଟେ କହିଛି ଆପଣଙ୍କର relies on the technology and may face technical difficulties, fails to cater the diverse learning style. ୟାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଗୋଟେ ରହିବ ଡ୍ରବ୍ୟାକ୍ ବୋଲି ପଚାରିଛି। ଅପସନ୍ ନମ୍ବର ବି ହେବ ୟାର correct answer, right? Option number B ହେବ। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କୁହ, କ୍ୱେଶ୍ଚନ୍ କହୁଛି which of the following statement is not true in case of multiple choice question? ଯେତେବେଳେ ଆମେ ଗୋଟେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେତେବେଳେ ଆମେ ତିଆରି କରିବା, ତ କ୍ୱେଶ୍ଚନ୍ କହୁଛି ୟା ଭିତରେ କେଉଁଟା ଗୋଟେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? Even an inexperienced teacher can prepare the question easily. All choice appear to be plausible. Error free and quick evaluation is possible by the computer. Only one of the choice is correct answer. କୋଉଟା ହବ କରେକ୍ଟ ଆନ୍ସର? କିଏ କହିବ? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ନମ୍ବର ବି କହୁଛ। ହେଁ, ପ୍ଲସିବୁଲର ଅର୍ଥ ହେଉଛି ସମ୍ଭାବନା। ଶୁଣ ଯେ ପ୍ରତି ଉତ୍ତର ଗୁଡ଼ିକର ସମ୍ଭାବନା ଥାଏ, ମାନେ ଠିକ୍ ହେବାର ସମ୍ଭାବନା ଥାଏ। ଠିକ୍ ହେବାର ସମ୍ଭାବନା ଥାଏ ଅର୍ଥ କ'ଣ? ଏମିତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନଟାକୁ ଆମେ ସେଟ୍ କରିଥାନ୍ତି ଯେମିତି ସବୁ ଅପସନ୍ ଗୁଡ଼ାକ ଠିକ୍ ଲାଗିବ, ପିଲା ତାକୁ ଆପ୍ରୋପ୍ରିଏଟ୍ ଚୁଜ୍ କରିବ, ଏଇଟା ଠିକ୍ ଅଛି। ବୁଝିପାରୁଛ କି ନାହିଁ? ତାପରେ ଅପସନ୍ ନମ୍ବର ସି ଯଦି ଦେଖିବା, ଏରର ଫ୍ରି ଏବଂ କ୍ୱିକ୍ ଇଭାଲୁଏସନ୍ ହୁଏ, ଇଏ ବି ଠିକ୍ ଅଛି। ବୁଝିପାରୁଛ କି ନାହିଁ? ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଏଥିରେ ହେଉଛି ଗୋଟେ କରେକ୍ଟ ଆନ୍ସର୍ ଥାଏ। ବୁଝିପାରୁଛ କି ନାହିଁ? କରେକ୍ଟ ରେସ୍ପନ୍ସ ଯେଉଁଟାକୁ ଆମେ କହିଥାନ୍ତି। ବୁଝିପାରୁଛ? ଅପସନ୍ ନମ୍ବର ଏ ହେବ ହେଉଛି ରଙ୍ଗ। କାହିଁକି? ଏଥିରେ ଏକ୍ସପିରିଏନ୍ସ ଟିଚର ଦରକାର, not in experience teacher. ବୁଝିପାରୁଛ? ଏବଂ ମନେ ରଖ, ଯେତେ ଟେଷ୍ଟ ଆଇଟମ୍ ଅଛି, ସବୁଠାରୁ ବେଷ୍ଟ ଟେଷ୍ଟ ଆଇଟମ୍ ଭିତରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, କାରଣ ଏଥିରେ ଯେଉଁ ବ୍ଲୁମ୍ସ ଟାକ୍ସୋନମି ଥିଲା, ବୁଝିପାରୁଛ କି ନାହିଁ? କ୍ୟାପ୍, CAP means ଆପଣଙ୍କର କଗ୍ନେଟିଭ୍, ଆଫେକ୍ଟିଭ୍, ଆଉ ଗୋଟେ ହେଉଛି ସାଇକୋମୋଟର ଯେଉଁ ରହିଥିଲା ଆପଣଙ୍କର ଡୋମେନ୍ ଗୁଡ଼ାକ ଏଥିରେ ସାଟିସ୍ଫାଏ ହେଇଥାଏ। ବୁଝିପାରୁଛ କି ନାହିଁ? ଓକେ, ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି as per the pre primary stage, reading aloud while writing is given importance. Which theory of learning this is based on? ବଢ଼ିଆ କ୍ୱେଶ୍ଚନ୍ଟେ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଯେତେବେଳେ ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ଯେତେବେଳେ ଆମେ ପିଲାମାନଙ୍କୁ କ'ଣ କରିଥାନ୍ତି, ପଢ଼େଇଥାନ୍ତି, ତ ସେତେବେଳେ ସେ କହୁଛି ପାଟି କରିକି ପଢ଼େଇଥାନ୍ତି ବା ପାଟି କରିକି ଆମେ ଡାକିଥାନ୍ତି, ପିଲାମାନେ ତାକୁ କ'ଣ କରିଥାନ୍ତି? ଲେଖିଥାନ୍ତି। ତ ଏଇଟା କେଉଁ ଲର୍ଣ୍ଣିଂ ଥିଓରି ସହିତ ରିଲେଟେଡ୍? କିଏ କହିବ correct answer? Trial and error, conditioning, insight, ଆଉ ଗୋଟେ ହେଉଛି ଇମିଟେସନ୍। କେଉଁ ଲର୍ଣ୍ଣିଂ ଥିଓରି ସହିତ ରିଲେଟେଡ୍? ଟ୍ରାଏଲ୍ ଆଣ୍ଡ ଏରର। ଏଁ, କରେକ୍ଟ ଆନ୍ସର୍ ଯେଉଁମାନେ ଟ୍ରାଏଲ୍ ଆଣ୍ଡ ଏରର ଦେଇଛ, ଭୁଲ ଅଛି। ମନେ ରଖ, କଣ୍ଡିସନିଂ ଥିଓରି। କାହିଁକି?
ନା କଣ୍ଡିସନିଂ ଥିଓରି ମନେ ପକାଅ, ଏକୁ ରିଲେଟ୍ କରିବା ହେଉଛି ପାଭଲଭଙ୍କ ଥିଓରି ସହିତ। ଯେତେବେଳେ ଘଣ୍ଟି ବାଜୁଥିଲା, ବୁଝିପାରୁଛ କି ନାହିଁ, ସେତେବେଳେ ରେସ୍ପନ୍ସ କ'ଣ ଥିଲା? ସାଲାଇଭେସନ୍। ବୁଝିପାରୁଛ ତ? ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଦିଅ, ମୁଁ ଏଠି ଏକ୍ସପ୍ଲେନ୍ କରିଦେଇଛି ତାକୁ। ତ conditioning theory of learning states that the learning occurs through the association of two stimuli. ଦୁଇଟା ଷ୍ଟିମୁଲି ଭିତରେ ଯେତେବେଳେ ଆସୋସିଏସନ୍ ହେବ, ସେତେବେଳେ କଣ୍ଡିସନିଂ ଥିଓରି ଆସେ। ବୁଝିପାରୁଛ? ଇମିଟେସନ୍ ବୋଲି କୌଣସି ଗୋଟେ ଥିଓରି ନାହିଁ, ହେଲା। In the case of the reading aloud while writing, the two stimuli are sound of the spoken word and the written form of the word. By repeatedly hearing the sound of word while seeing its written form, the child learns to associate the two. This association is then reinforced when the child is able to write the word themselves. ଠିକ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ କହିଛି, which one of the following is not taken into the consideration while preparing the blueprint for a test? ଯେତେବେଳେ କ୍ୱେଶ୍ଚନ କହୁଛି, ଯେତେବେଳେ ଗୋଟେ ବ୍ଲୁ ପ୍ରିଣ୍ଟ ତୁମମାନେ ପ୍ରସ୍ତୁତ କରିବ, ବ୍ଲୁ ପ୍ରିଣ୍ଟ, ତ ସେତେବେଳେ କହିଛି କେଉଁଟାକୁ ଆମେ ୟା ଭିତରେ କନସିଡର କରିବାନି? Topic, instructional objectives, form of question, teaching time. Correct answer କ'ଣ ହେବ? ବଫରିଂ ହେଉଛି? କିଛି ବଫରିଂ ନାହିଁ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା? କ୍ୱେଶ୍ଚନ୍ କହୁଛି, ଯେତେବେଳେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, କେଉଁଟାକୁ ଆମେ କନସିଡର କରିବା ନାହିଁ? କେଉଁଟା ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ଟପିକ୍ ରହିବ, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ରହିବ, ଫର୍ମ ଅଫ୍ କ୍ୱେଶ୍ଚନ୍ ରହିବ। ରହିବନି କେଉଁଟା ଆପଣଙ୍କର? ଟିଚିଂ ଟାଇମ୍ଟା ରହିବ ନାହିଁ। ବୁଝିପାରୁଛ? ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, which one of the following is not a merit of use of teaching aid? ଯେତେବେଳେ ଆମେ କ୍ଲାସ୍ରେ ଗୋଟେ ଟିଚିଂ ଏଡ୍ କ'ଣ କରିବା, ୟୁଜ୍ କରିବା, ତ ୟା ଭିତରେ କେଉଁଟା ଗୋଟେ ମେରିଟ୍ ନୁହେଁ? କେଉଁଟା ହେବ correct answer? Enhancing the content knowledge of the teacher, making the learning process easier, creating the interest of the child for topic, ଆଉ ଗୋଟେ ହେଉଛି imparting the concrete knowledge relating to the topic. Correct answer କ'ଣ ହେବ? ଭୁଲ ଭାଲ ହେଉଛି। ଆରେ, ଏଥିରେ ଆମେ TLM use କରିକି ଯଦି ପଢ଼ଉଛନ୍ତି, ଯେଉଁ ଲର୍ଣ୍ଣିଂ ପ୍ରୋସେସଟା ଇଜିଅର ହେବ, ଇଏ ବି ଠିକ୍ ଅଛି। ତା ସହିତ ପିଲାମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବ ଏବଂ କଂକ୍ରିଟ୍ ନଲେଜ ପିଲାମାନେ ପାଇବେ। ପତ୍ରକୁ ନେଇକି ପଢ଼େଇବ ଆଉ ପତ୍ର ବାବଦରେ କହିବ, ତ ଇଏ ବି ଠିକ୍ ଅଛି। ଏଥିରେ TLMରେ ତୁମର ଟିଚରଙ୍କର କଣ୍ଟେଣ୍ଟ ନଲେଜ କିଛି ବଢ଼ିନଥାଏ। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ଭୁଲ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which of the following is achieved by use of audio visual aids? ଯେତେବେଳେ ଆମେ ଗୋଟେ ଅଡ଼ିଓ ଭିଜୁଆଲ୍ ଏଡ୍କୁ ୟୁଜ୍ କରିବା, ତ ୟା ଭିତରେ କେଉଁଟା ଆଚିଭ୍ ହେବ? ଆଇସାଇଟ୍ଟା ହେଉଛି ସାର୍ପ ହେବ ନା ଭିଜୁଆଲ୍ ଆଉ ଅଡ଼ିଓଟାରୀ କୋଅର୍ଡ଼ିନେସନ୍ଟା ଏଷ୍ଟାବ୍ଲିଶ୍ ହେବ, ହିୟରିଂଟା ସାର୍ପ ହେବ ନା both hearing and eyesight are sharp? Psychologically ଚିନ୍ତା କରିକି କହିବ। ବୁଝିପାରୁଛ? ସାଇକୋଲୋଜିକାଲି ଚିନ୍ତା କରିକି ଆନ୍ସର୍ କହିବ। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛ, ଭୁଲ ଅଛି, କହି ରଖୁଛି। ଏଥିରେ ସାର୍ପ ବାବଦରେ କିଛି ନାହିଁ, ସାଇକୋଲୋଜିକାଲ ଟର୍ମ। ବୁଝିପାରୁଛ? ଏଥିରେ ଗୋଟେ କୋଅର୍ଡ଼ିନେସନ୍ ଏଷ୍ଟାବ୍ଲିଶ୍ ହେବ। ବୁଝିପାରୁଛ? କାହା କାହା ଭିତରେ? ଭିଜୁଆଲ୍ ଆଉ ଅଡ଼ିଓଟାରୀ କୋଅର୍ଡ଼ିନେସନ୍। ବୁଝିହେଲା? Very good. Next question କୁହ। କ୍ୱେଶ୍ଚନ୍ କହୁଛି, student derived immense pleasure by solving a mathematical problem correctly while doing homework and become interested to solve the next problem. ପିଲା ଗୋଟେ ପ୍ରୋବ୍ଲେମ୍ କଲା, ସେଥିରେ ଖୁସି ହେଲା। ବୁଝିପାରୁଛ କି ନାହିଁ? ସଲ୍ଭ କରିଦେଲା, ଖୁସି ହେଲା, ପୁଣି ସେ ଗୋଟେ ନେକ୍ସଟ ପ୍ରୋବ୍ଲେମ୍ କରିବା ପାଇଁ ଉଦ୍ୟମ ରଖିଲା। ବୁଝିପାରୁଛ କି ନାହିଁ? ଏଇଟା କେଉଁ ଲ ଅଫ୍ ଲର୍ଣ୍ଣିଂ ସହିତ ରିଲେଟେଡ୍? ସବୁକିଛି କ୍ୱେଶ୍ଚନ୍ ପୁରା ମିକ୍ସ ହେଇକି ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ଟିକେ ଖେଳେଇବ। ବୁଝିପାରୁଛ? ବିନା ଆଡ଼ଭର୍ଟାଇଜମେଣ୍ଟରେ ମୁଁ ପଢ଼ଉଛି। କୌଣସି PGT advertisement, TGT advertisement କି RHT main advertisement ପାଇଁ ଦିଅ 250, 300, 500, କିଛି ବି ଆଡ଼ଭର୍ଟାଇଜମେଣ୍ଟ ନାହିଁ। କୌଣସି ବିନା ସ୍ୱାର୍ଥରେ, ବୁଝିପାରୁଛ କି ନାହିଁ, ପଢ଼ଉଛି। ବୁଝିହେଲା? ତେଣୁ ଟିକେ ସେୟାର ଆଉ ଗୋଟେ ଗୋଟେ ଲାଇକ୍ ଦରକାର, ଆଉ କିଛି ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, law of effect. Law of effect ବୁଝିପାରୁଛ ନା ନାହିଁ? ଲ ଅଫ୍ ଇଫେକ୍ଟ ବୋଲି ୟାକୁ କୁହାଯାଏ। କାହିଁକି ନା ଫଳାଫଳଟା ଗୋଟେ ପିଲାମାନଙ୍କୁ କ'ଣ ଦେଇଥାଏ? ରିଏନଫୋର୍ସ କରେଇଥାଏ ବା ପିଲାମାନଙ୍କୁ ଟିକେ ମୋଟିଭେଟ୍ କରେଇଥାଏ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କୁହ। Which test is conducted to Estimate the future efficiency and achievement of the students based on the present educational achievement. କୁହ, କରେକ୍ଟ ଆନ୍ସର କ'ଣ ହେବ? ଅଗଷ୍ଟ ମାସ ହେବ। ଏଇଟା ଓଟିଇଟିରେ ଏଥର ପକେଇଥିଲା, ପେପର 2 କି ପେପର 1ରେ ପକେଇଥିଲା। କରେକ୍ଟ ଆନ୍ସର କ'ଣ ହେବ? ଯେତେବେଳେ ଫ୍ୟୁଚର ପ୍ରଫିସିଏନ୍ସି କଥା କହିବ, ସେତେବେଳେ ମନେ ରଖିବ ସବୁବେଳେ କ'ଣ? ଆପ୍ଟିଚ୍ୟୁଡ୍ ଟେଷ୍ଟ, ଅଭିକ୍ଷମତା ପରୀକ୍ଷଣ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ ତାକୁ? ଅଭିକ୍ଷମତା, ଆପ୍ଟିଚ୍ୟୁଡ୍ ଟେଷ୍ଟ। ବୁଝିହେଲା? Very good. ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which of the following is a dimensional teaching aid? ଏଇଟା ବି ପକେଇଥିଲା ଏଥର। ୟା ଭିତରେ କୋଉଟା ଗୋଟେ ଡାଇମେନସନାଲ ଟିଚିଂ ଏଡ୍? ୟା ଭିତରେ କୋଉଟା ଗୋଟେ ଡାଇମେନସନାଲ ଟିଚିଂ ଏଡ୍? କୋଉଟା ହବ? ଡାଇମେନସନାଲ ହେଉଛି ଆପଣମାନଙ୍କର ମଡେଲଟା ହେଉଛି ଡାଇମେନସନାଲ, ଥ୍ରୀ ଡାଇମେନସନାଲ। ବୁଝିପାରୁଛ କି ନାହିଁ? ମନେ ରଖ, ଯେଉଁ ଅଡ଼ିଓ ଭିଜୁଆଲ ଏଡ୍ ରହିଲା, ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ପ୍ରୋଜେକ୍ଟେଡ୍, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ନନ୍ ପ୍ରୋଜେକ୍ଟେଡ୍। ଏଇ ନନ୍ ପ୍ରୋଜେକ୍ଟେଡ୍ ଭିତରେ କିଏ ଆସିବ? ମଡେଲ ଆସିବ। ନେକ୍ସଟ କୁହ, which is not a component of creative thinking? ଗୋଟେ ପିଲାର କ୍ରିଏଟିଭ୍ ଥିଙ୍କିଂ ପାଇଁ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ ବୋଲି ପଚାରିଛି। Divergent thinking, convergent thinking, flexible thinking, ଆଉ ଗୋଟେ ଅଛି ଆପଣଙ୍କର ନଭେଲ ଥିଙ୍କିଂ। ନୁହେଁ ବୋଲି ପଚାରିଛି। ଡାଇଭରଜେଣ୍ଟ ଥିଙ୍କିଂ ରହିବ, ଫ୍ଲେକ୍ସିବୁଲ୍ ଥିଙ୍କିଂ ରହିବ, ନଭେଲ ଥିଙ୍କିଂ ରହିବ। କନଭର୍ଜେଣ୍ଟଟା ଆପଣଙ୍କର କ୍ରିଏଟିଭ୍ ସହିତ ରିଲେଟେଡ୍ ନୁହେଁ, ଏଇଟା ହେଉଛି ଆପଣଙ୍କର ଇଣ୍ଟେଲିଜେନ୍ସ ସହିତ ରିଲେଟେଡ୍। ଠିକ୍ ଅଛି, ଭେରି ଗୁଡ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which type of assessment allow the students to select the correct answer from a list of option? ୟା ଭିତରେ କେଉଁ ପ୍ରକାରର ଟେଷ୍ଟ ଆଇଟମ୍ରେ ଗୋଟେ ପିଲା ଗୋଟେ କରେକ୍ଟ ଅପସନ୍କୁ ଚୁଜ୍ କରିଥାଏ କିଛି ଲିଷ୍ଟ ଅଫ୍ ଅପସନ୍ ଭିତରୁ? Matching question, complex question, multiple choice question, fill in the blanks question. କୋଉଟା ହେବ? MCQ ନା? MCQ ହେବ ୟାର ରାଇଟ୍ ଆନ୍ସର୍, MCQ। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, how is continuous and comprehensive evaluation typically conducted? Continuous and comprehensive ଇଭାଲୁଏସନ୍ଟା କେମିତି କଣ୍ଡକ୍ଟ କରାଯାଏ? Okay Kasturi madam, correct answer କ'ଣ ହେବ? How is continuous and comprehensive evaluation typically conducted? କେମିତି ହେବ? ଏଥିରେ ଲିଡରସିପ୍, ଆଉ ଗୋଟେ ହେଉଛି initiative, punctuality, quality of work, ଆଉ ଗୋଟେ ହେଉଛି ଏକୁରେସି। ବୁଝିଲା? ଅପସନ୍ ନମ୍ବର ଏଟା ହେଉଛି ମାକ୍ସିମମ୍ ଷ୍ଟ୍ରେସ୍ ଦିଆଯାଉଛି। ବୁଝିଲା? ଅପସନ୍ ନମ୍ବର ଡି ହେବ ନାହିଁ। ଏଠି ଯେଉଁ ପିରିୟଡ଼ିକାଲି ଦିଆଯାଇଛି ଆଉ ଯେଉଁ ରହିଛି ଇଣ୍ଟରମିଟେଣ୍ଟଲି, ବୁଝିପାରୁଛ ତ? ଏଇଟା ହେଉଛି କେବଳ ହେଉଛି କେଉଁଟାକୁ ସୂଚଉଛି? କଣ୍ଟିନ୍ୟୁଅସ୍କୁ ସୂଚଉଛି। ବୁଝିଲା? କମ୍ପ୍ରିହେନ୍ସିଭଟା କୁଆଡ଼ୁ ଆସିବ? ବୁଝିଲା? ଅପସନ୍ ନମ୍ବର ଏଟା ହେଉଛି ବେଷ୍ଟ କ୍ୱାଲିଟି। ନେକ୍ସଟ କୁହ, how can test be made more friendly to accommodate language diversity? ତମେ ଗୋଟେ ଲାଙ୍ଗୁଏଜ ଡାଇଭର୍ସିଟିକୁ କ'ଣ କରିବା ପାଇଁ ଚାହୁଁଛ? ଏକୋମୋଡେଟ୍ କରିବା ପାଇଁ ଚାହୁଁଛ। ତାହେଲେ ତମେ ସେ ଟେଷ୍ଟଟାକୁ କେମିତି ବନେଇବ? ଟେଷ୍ଟଟାକୁ କେମିତି ବନେଇବ? ଇମ୍ପୋର୍ଟାନ୍ସ ଦେବ କାହାକୁ? ଲାଙ୍ଗୁଏଜ ଡାଇଭର୍ସିଟିକୁ ତମେ ଏକୋମୋଡେଟ୍ କରିବା ପାଇଁ ଚାହୁଁଛ, ମାନେ ଯେଉଁ ଲାଙ୍ଗୁଏଜ ଡାଇଭର୍ସିଟି ଅଛି ସମସ୍ତେ ସେଥିରେ ଏକୋମୋଡେସନ୍ କରନ୍ତୁ। ବୁଝିପାରୁଛ କି ନାହିଁ? ତେଣୁ ତମେ ଗୋଟେ ଟେଷ୍ଟ ବନଉଛ, ତ କାହାକୁ ତମେ ବେଶୀ ଗୁରୁତ୍ୱ ଦେବ? କେଉଁଟା? ଭେରି ଗୁଡ୍, ଅପସନ୍ ନମ୍ବର ଏଟା ହେଉଛି correct answer. Simplify test language, provide visual support ଏବଂ use the native language. Very good. Next, evaluation is the process that Evaluation is the process that critically examines a program, exhaustively studies implementation, critically evaluate the success rate, ନା ହେଉଛି continually check the resource. କୋଉଟା ହବ? କିଏ କହିବ?
କିଏ କହିବ? ଚାରିଟା ଅପସନ୍ ଭିତରୁ ଗୋଟେ ଅପସନ୍ ନିଶ୍ଚିତ ବାଛି ହେଇଯାଉଛି। ବୁଝିପାରୁଛ କି ନାହିଁ? କିଛି ଅସୁବିଧା ନାହିଁ। କଳ୍ପତରୁ ମିଶ୍ର, ପଢ଼ି ଚାଲ। ଡି ହେବ। ରିସୋର୍ସକୁ ଚେକ୍ କରିବ। କ'ଣ ରିସୋର୍ସ ଚେକ୍ କରିବ? କେଉଁ ରିସୋର୍ସ ଚେକ୍ କରିବ? ଗୋଟେ ଦୁଇଟା ମୋତେ କହିଲ। ଏଥିରେ କ୍ରିଟିକାଲି ଏକ୍ଜାମିନ୍ କରିବ। କ୍ରିଟିକାଲି ଏକ୍ଜାମିନ୍ର ଅର୍ଥ ହେଉଛି ଗୋଟେ ପ୍ରପର୍ ଜଜମେଣ୍ଟ ସେ କରିବ। ବୁଝିପାରୁଛ କି ନାହିଁ? ଗୋଟେ ପ୍ରପର୍ ଜଜମେଣ୍ଟ କରିବ। ଅପସନ୍ ନମ୍ବର ଏ ମନେ ରଖିବ ଏଇଟା, କ୍ରିଟିକାଲି ଏକ୍ଜାମିନ୍ ଏ ପ୍ରୋଗ୍ରାମ ହେଲା। Next, not option number D, option number A is correct. Next, the challenge in using informal assessment is? ଗୋଟେ ଇନଫର୍ମାଲ ଆସେସମେଣ୍ଟ ପ୍ରତି ଆହ୍ୱାନ କ'ଣ ରହିଛି, ଚ୍ୟାଲେଞ୍ଜ କ'ଣ ରହିଛି? ଦୁଇ ପ୍ରକାରର ଆସେସମେଣ୍ଟ ଅଛି, ଗୋଟେ ଫର୍ମାଲ ଆସେସମେଣ୍ଟ, ଗୋଟେ ଇନଫର୍ମାଲ ଆସେସମେଣ୍ଟ। ବୁଝିଲା? The data of the school administration is too varied. They do not represent a valid spread of data. It is not accepted by universities. They do not reflect how quickly the topic can be taught. ମନେ ରଖ, ଯେତେବେଳେ ଇନଫର୍ମାଲ ଆସେସମେଣ୍ଟ ହୁଏ, ସେତେବେଳେ ସେମାନେ କ'ଣ କରିଥାନ୍ତି? ଗୋଟେ ଭ୍ୟାଲିଡ୍ ସେପାରେଟ୍ ଡାଟା ସେମାନେ ରିପ୍ରେଜେଣ୍ଟ କରନ୍ତି ନାହିଁ। କାହିଁକି ନା ସେଇ ଯେଉଁ ରହିଲା ହେଉଛି ତୁମର କ'ଣ ଆସେସମେଣ୍ଟରେ ଯେଉଁ ଟେଷ୍ଟ ଆଇଟମ୍ ସେମାନେ ଦେଇଥିବେ, ତାର ଭ୍ୟାଲିଡ଼ିଟି ଆଉ ତାର ରିଲାଏବିଲିଟି ଏଗୁଡ଼ାକ ହୁଏତ କ'ଣ ଗୋଟେ କନଷ୍ଟାଣ୍ଟ ନଥାଏ। ବୁଝିପାରୁଛ? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଏକ୍ସପ୍ଲାନେସନ୍ ଦେଖିଦିଅ। The challenge in using informal assessment lies in the fact that they may not represent a valid spread of data. ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି, ବୁଝିପାରୁଛ କି ନାହିଁ? ସେମାନେ ଗୋଟେ ଭ୍ୟାଲିଡ୍ ସ୍ପ୍ରେଡ୍ ଅଫ୍ ଡାଟା ଦେଇନଥାନ୍ତି। Informal assessment are often subjective. ଯେଉଁ ଇନଫର୍ମାଲ ଆସେସମେଣ୍ଟଟା ହେଇଥାଏ, ସେଇଟା ସବଜେକ୍ଟିଭ୍। ସବଜେକ୍ଟିଭ୍ କାହିଁ କହିଲ ନା ଯିଏ ବି କରିଥାଏ, ବୁଝିପାରୁଛ କି ନାହିଁ, ତ ସେ ତା ଅନୁସାରେ କରିଥାଏ ଆଉ ତା ଅନୁସାରେ ସେ ନମ୍ବର ଦେଇଥାଏ ଏବଂ context dependent, which can lead the variation in the data collected. ବୁଝିପାରୁଛ? Unlike formal assessment, which are designed to provide the standardized and compressible result, informal assessment may lack of consistency and reliability in term of data they generate. ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି, ସେ ଯେଉଁ ଡାଟା ସେମାନେ ଦେବେ, ଯେଉଁ ରେଜଲ୍ଟ ଡାଟାଟା ଦେବେ, ସେଇଟା ତୁମର ହେଉଛି କନସିଷ୍ଟାନ୍ସି ଆଉ ରିଲାଏବିଲିଟିର ଅଭାବ ରହିବ। ବୁଝିପାରୁଛ? ନେକ୍ସଟ ଚାଲ, ଓଡ଼ିଆ ଗ୍ରାମାର, ଆଉ ଡେରି କରିବାନି। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ଓଡ଼ିଆ ଗ୍ରାମାର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ଦେଖ। କ୍ୱେଶ୍ଚନ୍ କହୁଛି, ସାମାଜିକ ସମତା ଦେଶରୁ ହିଂସା ବିଶୃଙ୍ଖଳାକୁ ଦୂର କରିପାରିବ। ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏହା କେଉଁ ପ୍ରକାରର ବାକ୍ୟ ଅଟେ? ପ୍ରଶ୍ନସୂଚକ, ବିବୃତି ସୂଚକ, ଆଦେଶ ସୂଚକ, ଆଉ ଗୋଟେ ରହିଛି ଆପଣଙ୍କର ବିସ୍ମୟ ସୂଚକ। ନିଶ୍ଚିତ ଭାବରେ ଗୋଟେ ଷ୍ଟେଟମେଣ୍ଟ ଅଛି ଏଇଟା, ତେଣୁ ଆମେ କହିପାରିବା ଇଏ ହେଉଛି ଆପଣମାନଙ୍କର ବିବୃତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ସକାଳୁ ଦିଶେ, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। କରେକ୍ଟ ଆନ୍ସର କ'ଣ ହେବ? ଏହା କେଉଁ ପ୍ରକାରର ବାକ୍ୟ? ନିଶ୍ଚିତ ଭାବରେ ଦିଶେ, ସମାପିକା କ୍ରିୟା ଗୋଟେ ଅଛି, ତେଣୁ ଇଏ କ'ଣ ହେବ? ସରଳ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବସେ? ପଦାନ୍ୱୟୀ ଅବ୍ୟୟ କେଉଁଠି ବସେ? ପଦାନ୍ୱୟୀ ଅବ୍ୟୟ ମନେ ପଡ଼ୁଛି ତ? ଯେଉଁଟା ଷଷ୍ଠୀ ବିଭକ୍ତି, ମାନେ ହେଉଛି ସମ୍ବନ୍ଧ ପଦ। ବୁଝିପାରୁଛ? ଅନ୍ୱୟ ମାନେ ସମ୍ବନ୍ଧ, ମନେ ରଖିଥିବ। କେଉଁଠି ବସେ? ବିଶେଷ୍ୟ ପଦ ପରେ, ବିଶେଷଣ ପଦ ପରେ, ସମ୍ବନ୍ଧିତ ପଦ ପରେ, କ୍ରିୟା ପରେ। କରେକ୍ଟ ଆନ୍ସର କ'ଣ ହେବ? ସମ୍ବନ୍ଧିତ ପଦ ପରେ, ଯେଉଁଟା ମୁଁ କହିଥିଲି, ଏବେ ତୁମମାନଙ୍କୁ କହିକି ଆସିଲି। ଅନ୍ୱୟର ଅର୍ଥ ହେଉଛି ସମ୍ବନ୍ଧ। ନେକ୍ସଟ କ୍ୱେଶ୍ଚନ୍, ଆବଶ୍ୟକୀୟ, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ବଢ଼ିଆ କ୍ୱେଶ୍ଚନ୍ଟା ଏଇଟା ଗୋଟେ, ମାଇଣ୍ଡ ବ୍ଲୋଇଂ। Thank you ଦେବି ଆମର ସୂଚନା ମ୍ୟାଡ଼ାମକୁ, ବହୁତ ସୁନ୍ଦର କ୍ୱେଶ୍ଚନ୍ ସେ ତିଆରି କରିଛନ୍ତି। କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ କହୁଛି ଆବଶ୍ୟକୀୟ, ଏଥିରେ ଯଦି ଆମେ ଦେଖିବା କେଉଁ ପ୍ରକାର ଅଶୁଦ୍ଧି ରହିଛି? ଅପସନ୍ ଅଛି ଆପଣମାନଙ୍କର ସମାସଗତ, ଆଉ ଗୋଟେ ରହିଛି ଆପଣଙ୍କର ବଚନଗତ, ତଦ୍ଧିତଗତ, ଆଉ ଗୋଟେ ଅଛି ଆପଣଙ୍କର ବନାନଗତ। କରେକ୍ଟ ଆନ୍ସର କ'ଣ ହେବ? 4 ନମ୍ବର କ୍ୱେଶ୍ଚନ୍, ଆବଶ୍ୟକୀୟ, ଏଇଟା ଆପଣଙ୍କର ସମାସଗତ।
ନେକ୍ସଟ, ଦାଶରଥି, ଏହାର ଶୁଦ୍ଧ ରୂପଟି କ'ଣ ହେବ? ଦାଶରଥି, ଏହାର ଯଦି ଶୁଦ୍ଧ ରୂପ ଲେଖିବା କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଦୀର୍ଘ ହେବ ନାହିଁ, ଏଠି କ'ଣ ହେବ? ହର୍ଷଇ ହେବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଅତ୍ୟୁତ୍ତମ ସନ୍ଧି କଲେ କ'ଣ ହେବ? ୟାର ଯଦି ଆମେ ସନ୍ଧି କରିବା କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଅତ୍ୟୁତ୍ତମ, ୟାର ଯଦି ସନ୍ଧି କରିବା କ'ଣ ହେବ? 6 ନମ୍ବର ଅତିଯୁକ୍ତ ଉତ୍ତମ, ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ତାଲବେଶ, ମୁଦନେଶ, ଓ, ଆଉ ଗୋଟେ ଅଛି ଥ। କେଉଁଟା ହେବ କରେକ୍ଟ ଆନ୍ସର? ଏଠି ଓ ହେବ, ଓ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍, ପଦ୍ମଜା ରଙ୍ଗରେ ଚିତ୍ର ଆଙ୍କୁଛି, ତ ପଚାରିଛି ଏଇଟା କେଉଁ ପ୍ରକାରର କାରକ? କର୍ତ୍ତା, କର୍ମ, କରଣ, ଆଉ ଗୋଟେ ହେଉଛି ଅପାଦାନ। ଏଠି ରଙ୍ଗ ଦ୍ୱାରା ତାର କାର୍ଯ୍ୟଟା କ'ଣ ହେଉଛି? ଚାଲିଛି। ବୁଝିପାରୁଛ କି ନାହିଁ? କାର୍ଯ୍ୟଟା ସାଧିତ ହେଉଛି। ତେଣୁ କରେକ୍ଟ ଆନ୍ସର କ'ଣ ହେବ? କରଣ ହେବ। ନେକ୍ସଟ କ୍ୱେଶ୍ଚନ୍, ବିନା ଦ୍ୱିଧାରେ ସେ ସବୁ କଥା ମାନିଲା, ଏଇଟା ଆପଣଙ୍କର କି ପ୍ରକାରର ବିଭକ୍ତି? ଚତୁର୍ଥୀ, ତୃତୀୟା, ଷଷ୍ଠୀ, ଆଉ ଗୋଟେ ଅଛି ଆପଣଙ୍କର ପ୍ରଥମା। କରେକ୍ଟ ଆନ୍ସର କ'ଣ ହେବ? ବିନା ଦ୍ୱିଧାରେ ସେ ସବୁ କଥା ମାନିଲା, ଦ୍ୱିଧାରେ। କରେକ୍ଟ ଆନ୍ସର ଚତୁର୍ଥୀ ହେବ। Correct answer option number A ହେବ। ସାରସ୍ୱତ ବ୍ୟାକରଣ ବହି ଟିକେ ଖୋଲିକି ଦେଖିଦେବ, ଡାଇରେକ୍ଟ ରୁଲ୍ ଅଛି, ଡାଇରେକ୍ଟ ଏକ୍ଜାମ୍ପଲ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, ସିଂହ ଦ୍ୱାର, ଏଇଟା ଦ୍ୱାର ହେବ, ଦ୍ୱାରା ନୁହେଁ, ସିଂହ ଦ୍ୱାର, ଏହା ଆପଣମାନଙ୍କର କେଉଁ ସମାସର ଅନ୍ତର୍ଗତ? ବିଗ୍ରହ ବାକ୍ୟ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। କ'ଣ ହେବ? ସିଂହଦ୍ୱାର। ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ବିନା ଯୁଗେ ଚତୁର୍ଥୀ ହୁଏ। ୟା ପୂର୍ବ କ୍ୱେଶ୍ଚନଟା ଆପଣଙ୍କର ବିନା ଯୁଗେ ଚତୁର୍ଥୀ ହୁଏ। ନେକ୍ସଟ କୁହ, ସିଂହଦ୍ୱାର ଏଇଟା ଆପଣଙ୍କର କର୍ମଧାରା ଭିତରେ ଆସିବ। କ'ଣ ଭିତରେ ଆସିବ? କର୍ମଧାରା ଭିତରେ ଆସିବ। ଠିକ୍ ଅଛି। ନେକ୍ସଟ, ବନ୍ଧନ ମୁକ୍ତ କେଉଁ ସମାସ? ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଚତୁର୍ଥୀ, ସପ୍ତମୀ। କରେକ୍ଟ ଆନ୍ସର କ'ଣ ହେବ? ସିଂହ ରୂପକ ଦ୍ୱାର, ରାଇଟ୍। ରୂପକ ହେବ, ରୂପକ କର୍ମଧାରୟ ୟା ଉପରଟା। ନା ନା, ରୂପକ ତ ହେବନି ଏଇଟା, ଏଇଟା ମଧ୍ୟପଦଲୋପୀ କର୍ମଧାରୟ ହେବ, ଯେଉଁଟା ହେଉଛି ସିଂହ ଚିହ୍ନିତ ଦ୍ୱାର, ରାଇଟ୍। ସିଂହ ଚିହ୍ନିତ ଦ୍ୱାର, ସିଂହ ଚିହ୍ନିତ ଦ୍ୱାର, ରାଇଟ୍ ହେଲା, ମଧ୍ୟପଦଲୋପୀ ହେବ। ଏଟା କ'ଣ ହେବ କୁହ? ଏଟା କ'ଣ ହେବ କୁହ? ବନ୍ଧନ ମୁକ୍ତ କେଉଁ ସମାସ? କରେକ୍ଟ ଆନ୍ସର ହେଉଛି ବନ୍ଧନରୁ, ତେଣୁ ପଞ୍ଚମୀ ତତ୍ପୁରୁଷ ହେବ। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ରୁଦନ ଏଇ ରୂଢ଼ିଟିର ଅର୍ଥ କ'ଣ? ଏଟା ବହୁତ କମନ୍ ରୂଢ଼ିଟିଏ, ଏଟା ବହୁତ କମନ୍ ରୂଢ଼ିଟିଏ ହେଲା। କ'ଣ ବେଟା? ଅରଣ୍ୟ ରୁଦନ। ନିଷ୍ଫଳ ପ୍ରାର୍ଥନା ବା ଯେଉଁଟାକୁ ଆମେ କହିଥାନ୍ତି କ'ଣ? ବୃଥା ଚେଷ୍ଟା। ନେକ୍ସଟ, ଭୂଷଣ, ୟାର ରଚୟିତା କିଏ? ଗୋପୀନାଥ ମହାନ୍ତି, ଗୋପାଳ ଛୋଟରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ, ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚନ୍ କହିଛି ୟାର ରଚୟିତା କିଏ? ଭୂଷଣ କିଏ ଲେଖିଛନ୍ତି? ଭୂଷଣ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କୃତି ହେଲା। ନେକ୍ସଟ, ଦଦ୍ରୁର ରବି ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଇଟା କେଉଁ ଅଳଙ୍କାର ହୋଇଛି? ଅପସନ୍ ଅଛି ଉପମା, ଶ୍ଳେଷ, ଉପେକ୍ଷା, ଆଉ ଗୋଟେ ହେଉଛି ବ୍ୟତିରେକ। କରେକ୍ଟ ଆନ୍ସର୍ କ'ଣ ହେବ? ଏଠି କ'ଣ ଲାଗିଛି? ଯଥା ଲାଗିଛି, ତେଣୁ ଉପମା ହେବ କରେକ୍ଟ ଆନ୍ସର୍। ତେଣୁ କ'ଣ ହେବ ଏଟା? ଉପମା। ଠିକ୍ ଅଛି, ଉପମା ହେବ କରେକ୍ଟ ଆନ୍ସର୍। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଉପମା। ନେକ୍ସଟ କ୍ୱେଶ୍ଚନ୍ କୁହ, ଇନ୍ଦ୍ରାୟୁଧେ ତାର ଅଧ ବିମ୍ବେ ନଭେ ଯେଉଁ ତୁଳନା ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀ ତୁଳା ଅଲଣା। ତ ଏଇଟା ଆପଣଙ୍କର କେଉଁ ଅଳଙ୍କାର ପ୍ରଯୁକ୍ତ? ବଢ଼ିଆ କ୍ୱେଶ୍ଚନ୍, ନୂଆ ନୂଆ କୋଟେସନ୍ ଡେଲି, ବହୁତ ବଢ଼ିଆ ପରିଶ୍ରମ କରିକି କ୍ୱେଶ୍ଚନ୍ ତିଆରି ହେଉଛି। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ତ ନିହାତି ହେବା ଦରକାର। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆପଣମାନଙ୍କର କେଉଁ ଅଳଙ୍କାର ହୋଇଛି? ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଉତ୍ପ୍ରେକ୍ଷା। ଅପସନ୍ ନମ୍ବର, ଗୋଟେ ସେକେଣ୍ଡ, ସରି, ବ୍ୟତିରେକ ହେବ, ଉତ୍ପ୍ରେକ୍ଷା ନୁହେଁ, ବ୍ୟତିରେକ ହେବ। ଅପସନ୍ ନମ୍ବର ସି ବ୍ୟତିରେକ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଜିଜିବିଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜିବିଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜି ରହିବାର ଇଚ୍ଛା, ନିଷ୍ପତ୍ତି କରିବାର ଇଚ୍ଛା, ଜୟ କରିବାର ଇଚ୍ଛା, ଜାଣିବାର ଇଚ୍ଛା। 15 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଜିଜିବିଷା, ଜିଜିବିଷା। ଯେଉଁ ଯେଉଁ ନୂଆ ନୂଆ କୋଟେସନ୍ ସବୁ ପାଉଛ ତାକୁ ଲେଖିକି ସବୁ ପ୍ରାକ୍ଟିସ୍ କର, ବୁଝି ହେଉଛି କି ନାହିଁ? କରେକ୍ଟ ଆନ୍ସର୍ ହେଉଛି ଜି ରହିବାର ଇଚ୍ଛା, ଅପସନ୍ ନମ୍ବର ଏ ହେବ। ନେକ୍ସଟ, ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ ପ୍ରତ୍ୟୟଟି କ'ଣ? ଦୃଶଯୁକ୍ତ କ'ଣ ହୁଏ? ଇ ହୁଏ ନା ଟି ହୁଏ ନା ଷ୍ଟି ହୁଏ ନା ତି ହୁଏ? ଦୃଶଯୁକ୍ତ କ'ଣ ହେବ? ତି ହୁଏ। ବହୁତ ଥର ଏଇଟା ପଡ଼ିଛି ପରୀକ୍ଷାରେ। ନେକ୍ସଟ, କେଉଁ ଶବ୍ଦରେ ର ପ୍ରତ୍ୟୟ ପ୍ରଯୁକ୍ତ? ମଧୁର, ଆଉ ଗୋଟେ ହେଉଛି ପୌର, ଆସୁର, ଆଉ ଗୋଟେ ଅଛି ଆପଣମାନଙ୍କର କୌମାର। ର ପ୍ରତ୍ୟୟ ଯୁକ୍ତ ହୋଇଛି। ମଧୁ, ମଧୁ, ମଧୁର। ନେକ୍ସଟ କୁହ, ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ, ଏଇଟା ଆପଣମାନଙ୍କର କେଉଁ ପଦ? ସହିତ ଅଛି, ସର୍ବନାମ, ଅବ୍ୟୟ, ବିଶେଷଣ, ବିଶେଷ୍ୟ। କ'ଣ ହେବ? 18 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅବ୍ୟୟ ପଦ। କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ କେଉଁ ଅବ୍ୟୟ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚନ୍, ମନସିଜ ଏହା କେଉଁ ସମାସର ଅନ୍ତର୍ଗତ? ଓକେ ସୁଚିତ୍ରା ମ୍ୟାଡ଼ାମ, ମନସିଜ ଏହା ଆପଣମାନଙ୍କର କେଉଁ ସମାସ? ରାଇଟ୍, ପଦାନ୍ୱୟୀ ଅବ୍ୟୟ ସହିତ ଅଛି ସେଠି, ପତିଙ୍କର ସହିତ ହେଲା, ପଦାନ୍ୱୟୀ ହେବ। ବହୁତ ବଢ଼ିଆ। ମନସିଜ ଏହା କେଉଁ ସମାସର ଅନ୍ତର୍ଗତ? ଏଟା ହେଉଛି ଆପଣମାନଙ୍କର ଅଲୁକ ସମାସ। ଅଲୁକ, ବିଭକ୍ତିର ଲୋପ ହୁଏ ନାହିଁ। ନେକ୍ସଟ, ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ନ ଅଛି ମାନେ ଅବଭିୟସଲି କ'ଣ ଆସିବ? ତ ଆସିବ, ହେଲା। ନେକ୍ସଟ କୁହ, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ୱବିଧି ନିୟମ ବ୍ୟତିକ୍ରମ ଘଟିଛି? ସତ୍ୱବିଧି ଣତ୍ୱବିଧି ପୁରା ଡାଇରେକ୍ଟ ପ୍ରଥମେ ହାଇସ୍କୁଲ ବହିକୁ କମ୍ପ୍ଲିଟ୍ କରିବ ଏବଂ ତାପରେ ସାରସ୍ୱତ ବ୍ୟାକରଣ ବହି। କରେକ୍ଟ ଆନ୍ସର୍ ହେଉଛି ଅନୁସନ୍ଧାନ। ନେକ୍ସଟ, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୁକ୍ତ? ଆ ପ୍ରତ୍ୟୟ କେଉଁଠି ଯୁକ୍ତ ହୋଇଛି? ହଳିଆ ହେବନି, ତେଲିଆ ବି ହେବନି, ପାହାଡ଼ିଆ ବି ହେବନି, ୟା ହେଉଛି ଏଠି ମାଟିଆ, ମାଟି ସହିତ ଆ ମିଶିଲା, ମିଶିଛି। ନେକ୍ସଟ, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, କେଉଁ ପ୍ରକାର ଅବ୍ୟୟ ପ୍ରତି ରହିଛି? ବିନା, ପରି, ପ୍ରତି, ଏଗୁଡ଼ାକ କ'ଣ ହେବ? କନଫ୍ୟୁଜନ୍ ଏଇଗୁଡ଼ାକ ହିଁ କରାଏ, ବୁଝିପାରୁଛ? ଏଇଗୁଡ଼ାକ କନଫ୍ୟୁଜନ୍ କରାଏ। କରେକ୍ଟ ଆନ୍ସର୍ କ'ଣ ହେବ? ସହିତ ଏବେ ଗୋଟେ କରିକି ଆସିଲ, ପଦାନ୍ୱୟୀ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? OSSTରେ ପଡ଼ିଥିଲା। ସତ୍ୱବିଧି RHT ସିଲାବସ୍ରେ ବୋଧେ ନାହିଁ। କିଏ କହିଲା ନାହିଁ? 45 ମାର୍କ ଆଉ କ୍ୱେଶ୍ଚନ୍ ସେ କେଉଁଠୁ କରିବେ? କିଏ କହିଲା ନାହିଁ? ଭଲସେ ଟିକେ ସିଲାବସ୍ ଦେଖ। ଅର୍ଥକୁ ଅତିକ୍ରମ ନ କରି କରେକ୍ଟ ଆନ୍ସର୍ ହେଉଛି ଅନର୍ଥ ନୁହେଁ, ଅନର୍ଥ ମାରିବନି। କରେକ୍ଟ ଆନ୍ସର୍ ହେଉଛି ଯଥାର୍ଥ, ଯଥା ଲାଗିବ ଏଠି। ନେକ୍ସଟ, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ କେଉଁ ବିଭକ୍ତି? ଏଟା ତ ସମସ୍ତେ ଜାଣିଛ, କାଳାଧିକରଣ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସପ୍ତମୀ। ନେକ୍ସଟ କ୍ୱେଶ୍ଚନ୍ କୁହ, ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ ସୁଧା ଧବଳିତ ବଦନକୁ ଚାହିଁ ସରଜୁ ନୀର ଦର୍ପଣେ, ଏହା କେଉଁ ଛନ୍ଦରେ ରଚିତ? ହଉ, ଯଦି ନାହିଁ ନେକ୍ସଟ କ୍ଲାସ୍ ସତ୍ୱବିଧି ଣତ୍ୱବିଧି ଆଉ କ୍ୱେଶ୍ଚନ୍ କରିବାନି, ହେଲା? ଠିକ୍ ଅଛି, ଠିକ୍ ଅଛି, ଯଦି ନାହିଁ କରିବାନି। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ବଙ୍ଗଳାଶ୍ରୀ ଭିତରେ ଅଛି, ବହୁତ ବଢ଼ିଆ। ଅକ୍ଷର ସଂଖ୍ୟାକୁ ଖାଲି ଗଣି ପକେଇବ। ନେକ୍ସଟ, ଜିଗୃକ୍ଷା, ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗୃକ୍ଷା। କ'ଣ ହବ ଏଟା? ସୁଶୀଲ କୁମାର ସାହୁ ସାର୍, ଦିନେ ଦିନେ history, geography, economics, political science ଆଣନ୍ତୁ ନା ଭାଇ, ଏତେ ପରିଶ୍ରମ କରିହେବନି। କରେକ୍ଟ ଆନ୍ସର୍ କ'ଣ ହେବ ଏଟା? 27 ନମ୍ବର ବି, ଗ୍ରହଣ କରିବାର ଇଚ୍ଛା, ଅପସନ୍ ନମ୍ବର ବି ହେବ। ଠିକ୍ ଅଛି। ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କରିବା ନା ବନ୍ଦ କରିଦେବା? ଯଦି ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କରିବାର ଅଛି, ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଇମୋଜି ଆଶା କରିବି, ନହେଲେ ଏଠି ଷ୍ଟପ୍ କରିଦେବି କ୍ଲାସ୍। ଅଲରେଡ଼ି ଆମର 44 ମିନିଟ୍ ହେଇଗଲାଣି, ବୁଝିପାରୁଛ? ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କରିବା ନା ବନ୍ଦ କରିଦେବା? ଯାହା କହିବ ସେୟା କରିବା, କିଛି ନାହିଁ। ଚାଲ, ପ୍ରଥମ କ୍ୱେଶ୍ଚନ୍ କୁହ। Alms were distributed dash the beggars. On, upon, among, between. କ'ଣ ହେବ କରେକ୍ଟ ଆନ୍ସର?
ବହୁତ ବଢ଼ିଆ। ତ ଏଠି ବେଗର୍ସ ଅଛି, ଦୁଇରୁ ଅଧିକ ଅଛି। ତ ଦୁଇରୁ ଅଧିକ ହେଲେ ଆମେ ସେଠି କ'ଣ ଲଗେଇଥାନ୍ତି? ବିଟୱିନ୍ ନୁହେଁ, ଏମଙ୍ଗ। ବୁଝିପାରୁଛ କି ନାହିଁ? ଏମଙ୍ଗ ହେବ ଦୁଇରୁ ଅଧିକ ଥିଲେ। ବୁଝିପାରୁଛ କି ନାହିଁ? ଏମଙ୍ଗଟାକୁ ଆମେ ୟୁଜ୍ କରିଥାନ୍ତି କ'ଣ? Sharing or division of something among a group of people. ବୁଝିପାରୁଛ? ନେକ୍ସଟ କୁହ, dash his children, his nephew and niece were also present at the ceremony. Correct answer କ'ଣ ହେବ? ବିସାଇଡ୍ ଆଉ ଗୋଟେ ବିସାଇଡ୍ସ, ଏଇ ଦୁଇଟା ଭିତରେ ସବୁବେଳେ କନଫ୍ୟୁଜନ୍। ତ କ'ଣ ହେବ ଏଠି କରେକ୍ଟ ଆନ୍ସର୍? ବିସାଇଡ୍ ହେବ ନା ବିସାଇଡ୍ସ ହେବ? କୋଉଟା ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ବିସାଇଡ୍ସ ହେବ, not beside. Option number A ହେବ correct answer, option number A. ବିସାଇଡ୍ସର ଅର୍ଥ କ'ଣ? ଇନ୍ ଆଡ଼ିସନ୍ ଟୁ। ବୁଝିପାରୁଛ କି ନାହିଁ? ମାନେ ତା ଚିଲଡ୍ରେନ୍ ସହିତ ହେଲା, ତାର ନେଫ୍ୟୁ ଆଉ ତାର ନାଇସ୍ ହେଲା ସେ ସେରିମନିରେ ଥିଲେ। Next, the police are dash our safety. Preposition କ'ଣ ବସିବ? ଦ ପୁଲିସ କୁହ, the police are dash our safety. ବହୁତ ବଢ଼ିଆ। ଏଠି ଫର୍ ହବ, ଫର୍ ଆୱାର ସେଫ୍ଟି। କାହିଁକି? ଗୋଟେ ରିଜନ୍କୁ ସୂଚଉଛି ଏଠି। ଏଠି ଗୋଟେ ପର୍ପଜ୍କୁ, ଗୋଟେ ବେନିଫିଟ୍କୁ। ବୁଝିପାରୁଛ କି ନା? ଏଠି ଗୋଟେ ପର୍ପଜ୍କୁ ସୂଚଉଥିବାରୁ ଏଠି ଫର୍ ବସିବ। ନେକ୍ସଟ କୁହ, she was angry dash my behaviour with to, of, at. ଦେଖିବା କିଏ କହିବ ଏଠି କ'ଣ ହେବ। ମାକ୍ସିମମ୍ ପିଲାଙ୍କର ଏଇଟା ଭୁଲ ହେବ, ମୁଁ କହି ରଖୁଛି। ଏଇଟା ମାକ୍ସିମମ୍ ପିଲାଙ୍କର ଭୁଲ ହେବ। ଏଙ୍ଗ୍ରି କ'ଣ ହେବ? କିଏ କହିବ? ଏଙ୍ଗ୍ରି ୱିଥ୍। ଯେଉଁମାନେ ଏଙ୍ଗ୍ରି ୱିଥ୍ ଦେଇଛନ୍ତି ଭୁଲ ଅଛି। ଏଠି ଏଟ୍ ବସିବ ପ୍ରିପୋଜିସନ୍। ତମେ କହିବ, ସାର୍, କାହିଁକି ଏଠି ଏଟ୍ ବସିବ? ନା, ଏଠି ଏଟ୍ ଇଣ୍ଡିକେଟ୍ କରୁଛି ଗୋଟେ ଟାର୍ଗେଟକୁ, ବୁଝିପାରୁଛ କି ନାହିଁ? ବା ଗୋଟେ ଅବଜେକ୍ଟ ଅଫ୍ ଏଙ୍ଗର। ତ ତାର କାରଣ କ'ଣ, ବୁଝିପାରୁଛ କି ନାହିଁ? ତ ଏଠି ହେଉଛି ଯେଉଁ ରହିଛି କ'ଣ, ତାର ଯେଉଁ ଟାର୍ଗେଟ୍ ଅଫ୍ ଏଙ୍ଗରକୁ ଏଠି ସୂଚଉଥିବାରୁ ଏଠି ଫିକ୍ସଡ ପ୍ରିପୋଜିସନ୍ ନୁହେଁ, ଏଠି ଏଟ୍ ବସିବ। ବୁଝିପାରୁଛ? ଫିକ୍ସଡ ପ୍ରିପୋଜିସନ୍ ନୁହେଁ, ଏଙ୍ଗ୍ରି ସହିତ ୱିଥ୍ ବି ବସିପାରିବ। ବୁଝିପାରୁଛ? ବୁଝିହେଲା? ତେଣୁ ମାଇ ବିହେଭିୟର କଥା ଏଠି କହିଛି। ବୁଝିଲା? ନେକ୍ସଟ କୁହ, we will dash taking a vacation next year. Appropriate phrasal verb କ'ଣ ବସିବ ଏଠି? ଆପ୍ରୋପ୍ରିଏଟ୍ ଫ୍ରେଜାଲ ଭର୍ବ କ'ଣ ବସିବ? See about, see at, see for, see on. କ'ଣ ବସିବ ଏଠି? କିଏ କହିବ? ସି ଅନ୍, ସି ଫର୍ ନା ସି ଆବାଉଟ୍ ହେବ ଏଠି। ସି ଆବାଉଟ୍ is correct, ଯାହାର ଅର୍ଥ ହେଉଛି କ'ଣ ନା ହେଉଛି ଡିସ୍କସିଂ। ବୁଝିଲା? We will ଡିସ୍କସିଂ ଗୋଟେ ପ୍ଲାନ୍। ବୁଝିଲା? ଗୋଟେ ପ୍ଲାନ୍କୁ, ପ୍ଲାନ୍ ବାବଦରେ ଡିସ୍କସନ୍ କରିବା ବା ଗୋଟେ ଡିସିସନ୍ ହେଲା। Next, she dash her assigned a task. Set on, set out, set at, set about. She dash her assigned task. Set on, set out, set at, set about. କ'ଣ ହବ? ସେଟ୍ ଏବାଉଟ୍ ହବ। କାହିଁକି ସେଟ୍ ଏବାଉଟ୍ ହବ? ସେଟ୍ ଏବାଉଟ୍ର ଅର୍ଥ କ'ଣ? ସେଟ୍ ଏବାଉଟ୍ର ଅର୍ଥ ହେଉଛି to start or begin something with energy. ବୁଝିଲା? ଗୋଟେ ଜୋସ୍ର ସହିତ ଗୋଟେ ଜିନିଷକୁ କ'ଣ କରିବା? ଆରମ୍ଭ କରିବା। ବୁଝିପାରୁଛ କି ନାହିଁ? ତାକୁ ଯେଉଁ ଟାସ୍କ ଦିଆଯାଇଥିଲା, ତ ସେ ସେଇଟାକୁ କ'ଣ କଲା? ଆରମ୍ଭ କଲା। ଗୋଟେ ଖୁସିର ସହିତ ସେ ଆରମ୍ଭ କଲା। Next, we have to dash all our activities. Turn on, turn off, turn at, turn out. ଏଠି କ'ଣ ହବ? କରେକ୍ଟ ଆନ୍ସର୍ କ'ଣ ହବ? ଏଠି ଟର୍ନ ଅନ୍ ହବ, ବୁଝିପାରୁଛ? Turn on. ଆଚ୍ଛା, ଅଫ୍ ହେଇପାରିବ ନା? ହେଇପାରିବ। ଆରମ୍ଭ କରିବା କିମ୍ବା ବନ୍ଦ କରିବା, ଦୁଇଟା ହେଇପାରିବ ଏଠି, ବୁଝିଲା? ଅନ୍ ଆଉ ଅଫ୍ ଦୁଇଟା ହେଇପାରିବ, କିନ୍ତୁ ଦୁଇଟା ଅପସନ୍ ତୁମେ ପାଇବନି ଏକ୍ଜାମ୍ରେ। କହିଛି Sultan and not you dash won the prize. କ'ଣ ହବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। Sultan and not you dash won the prize. ଦେଖ, ଏଠି ୟୁ ପାଇଁ ତମେ ଭର୍ବ ବସେଇବ ନାହିଁ, ଏଣ୍ଡ ଏଠି ଯାହା ବସିବ ତମର କାହା ପାଇଁ ବସିବ? ସୁଲତାନ ପାଇଁ ବସିବ, ବୁଝିପାରୁଛ କି ନାହିଁ? ଏଣ୍ଡ not you ହେଲା, ସୁଲତାନ ଆଣ୍ଡ not you. ଏଠି not you ପାଇଁ ତମେ ବସେଇବନି, ତେଣୁ ସୁଲତାନ ପାଇଁ ବସିବ। ସୁଲତାନ ହେଉଛି ଏଠି ସବଜେକ୍ଟ, ତେଣୁ ଓନ୍ ଅଛି, ତେଣୁ କ'ଣ ହେବ ଏଠି? ହ୍ୟାଜ୍ ଓନ୍ the prize ହେଲା। ନେକ୍ସଟ କୁହ, the poor dash much in winter. Suffer, suffer, suffering, suffered. The poor dash much in the winter. Right, and not ଥିବାରୁ ସେଠି ହେଲା। ବହୁତ ବଢ଼ିଆ। ଏଜ୍ ୱେଲ୍ ଏଜ୍ ଯେଉଁ ଭଳିଆ, ଏଣ୍ଡ not ବି ସେଇଭଳିଆ। ମେଞ୍ଚାଇ ଗୋଟେ ୱାର୍ଡ଼ ମୁଁ ଡାକିଥିଲି। ତ ଦେଖ, ଏଠି ପୁର୍ ହେଉଛି ଆଡ଼ଜେକ୍ଟିଭ୍, କିନ୍ତୁ ଯେତେବେଳେ ଦ ପୁର୍ କଥା କହିବ, ମନେ ରଖ ସେତେବେଳେ ଗୋଟେ କଥା, ଦ ପୁର୍ର ଅର୍ଥ ହେଉଛି ପୁରା ତାଙ୍କ ପୁର୍ କମ୍ୟୁନିଟିକୁ ସୂଚଉଛି। ତେଣୁ ଏଠି ପୁରା କମ୍ୟୁନିଟିକୁ ସୂଚଉଛି, ମାନେ ତମର ଏଇଟା ଗୋଟେ ନାଉନ୍ ରୂପରେ କାର୍ଯ୍ୟ କରିବ। ତେଣୁ ୟା ପରେ କ'ଣ ଆସିବ? ପ୍ଲୁରାଲ୍ ଭର୍ବ ଆସିବ, ବୁଝିପାରୁଛ? ତେଣୁ ପ୍ଲୁରାଲ୍ ଭର୍ବ ହେଉଛି ସଫର ହେବ, not ସଫର୍ସ, ସଫର ହେବ। ତେଣୁ ଯେଉଁମାନେ ସଫର କଥା କହୁଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ the poor suffer much in winter. ଦେଖିଦିଅ ସେଇ ଯେଉଁ କଥାଟା ମୁଁ କହିଲି, ହେଲା, ଲିଭେଇ ଦେଉଛି ଏଠି। ତ ଦେଖ, ଯେଉଁ କଥା କହିଲି, the poor refers a plural noun phrase indicating that there are multiple poor individuals. ବୁଝିପାରୁଛ? ବହୁତ ବଢ଼ିଆ। ନେକ୍ସଟ କୁହ, the jury dash unable to reach a verdict. The jury dash unable to reach a verdict. କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହବ ଏଠି? କ'ଣ ହବ? ଦ ଜୁରି କ'ଣ ହବ? ଦେଖ, ଅନଏବଲ୍ ଟୁ ରିଚ୍ ଏ ଭର୍ଡିକ୍ଟ ମାନେ ଏଠି କ'ଣ ଜୁରିଟା ଡିଭାଇଡ୍ କଥା କୁହାଯାଇଛି କି ଏଠି? ଏଠି ଜୁରି ଡିଭାଇଡ୍ ହେଇନି। ତ ସମସ୍ତେ ଏଠି କ'ଣ ଅଛନ୍ତି? ଅନଏବୁଲ୍ ଅଛନ୍ତି, ମାନେ କେହି ବି ପହଞ୍ଚି ପାରୁନାହାନ୍ତି, ବୁଝିପାରୁଛ? ତେଣୁ ଏଠି ଗୋଟେ ୟୁନିଟ୍କୁ ସୂଚଉଛି, ତେଣୁ ଏଠି ଇଜ୍ ହିଁ ହେବ, ସିଙ୍ଗୁଲାର ହେବ, ବୁଝିପାରୁଛ? ତେଣୁ ଏଠି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବୁଝିହେଲା? ଅପସନ୍ ନମ୍ବର ଏ ହେବ। ନେକ୍ସଟ କୁହ, I dash to an audio book when you come home. କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ମତ ଅଲଗା ହେଲେ, ଡିଭାଇଡ୍ ହେଲେ ସେ ଜାଗାରେ କ'ଣ ହେବ? ଆର୍ ହେବ। କୁହ, I dash to an audio book when you came home.
କ'ଣ ହେବ ଏଠି? ନିଶ୍ଚିତ ଭାବରେ ଇଏ ଭର୍ବର ସେକେଣ୍ଡ ଫର୍ମ, ପାରାଲାଲ କାର୍ଯ୍ୟ ଚାଲିଛି, ତେଣୁ ୱାଜ୍ ଲିସନିଂ ହେବ। ଆମେ ପଢ଼ିକି ଆସିଥିଲେ ପାଷ୍ଟ କ'ଣ ହେବ? କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ କୁହ। The English course dash yet has not been started, has started, started, have started. ଦେଖ, ୟେଟ୍ ଲାଗିଛି ନା? ୟେଟ୍ ଲାଗିଛି। ୟେଟ୍ କାହାର ସୂଚନା ଦିଏ? ମନେ ପକାଅ, ଟେନ୍ସ ପଢ଼ିଛ ସମସ୍ତେ। ୟେଟ୍ କାହାର ସୂଚନା ଦିଏ? ୟେଟ୍ କାହାର ସୂଚନା ଦିଏ? ପରଫେକ୍ଟ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? ଦ ଇଂଲିଶ କୋର୍ସ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଆରେ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ, ହେଜ୍ not been started ହେଲା। ନେକ୍ସଟ କୁହ। Father hugged me and said, "What a beautiful painting." Narration change କର। ତ ଏଠି କ'ଣ କରୁଛନ୍ତି? ଫାଦର ତାକୁ ଏକ୍ସପ୍ଲେନ୍ କରୁଛନ୍ତି ନା? ତେଣୁ ଏଠି ଏକ୍ସକ୍ଲାମ୍ଡ ଅଛି, ତେଣୁ ଲାଷ୍ଟ ଅପସନ୍ଟା କଟିଯିବ। ତେଣୁ what a beautiful painting ଅଛି, ସେଇଟାକୁ ଚେଞ୍ଜ କର। ବୁଝିପାରୁଛ କି ନାହିଁ? What a beautiful painting, painting was ହେବ। ତେଣୁ what a beautiful painting corresponding past ଟେନ୍ସରେ change ହେବ ନା? ତେଣୁ ଦେଖିବା କେଉଁଠି ଅଛି ୱାଜ୍, କେଉଁଠି ଅଛି। ପ୍ରଥମ ଅପସନ୍ରେ ମାଇ ପେଣ୍ଟିଂ ୱାଜ୍ ଅଛି। ତାପରେ ହେଡ୍ କେଉଁଠି ଘିନି ଆଇଲା? ହେବନି। Exclaimed that my painting is ଅଛି, ଇଏ ବି ହେବନି। ବୁଝିପାରୁଛ? ତେଣୁ ତିନିଟା ଅପସନ୍ କଟିଗଲା, ଅପସନ୍ ନମ୍ବର ଏ ହେବ। Father hugged me and exclaimed that my painting was very beautiful. ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ। Don't use your mobile while crossing the road, I said to him. ଟିକିଏ ଖାଲି ନଜର କରିଦିଅ, କରିଦେଇପାରିବ, କିଛି ଅସୁବିଧା ନାହିଁ। ଏଠି ସେ ତାକୁ କ'ଣ କରୁଛି? ଆଡ଼ଭାଇସ୍ ଦେଉଛି ନା? ତେଣୁ ଆଡ଼ଭାଇସ୍ ଦେଉଛି, ତେଣୁ ସେଡ୍ ଟୁଟା ଚେଞ୍ଜ ହେଇଯିବ କେଉଁଥିରେ? ଆଡ଼ଭାଇସ୍ଡ। ପ୍ରଥମ ଅପସନ୍ରେ ଆଡ଼ଭାଇସିଂ କେଉଁଠୁ ନେଇ ଆଇଲା? ବି ଅପସନ୍ରେ ଟୋଲ୍ଡ ଅଛି, ସି ଅପସନ୍ରେ ଆଡ଼ଭାଇସ୍ ଅଛି, ଡି ଅପସନ୍ରେ ସେଡ୍ ଅଛି। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆଉ କିଛି ବାଛିବା କିଛି ଦରକାର ନାହିଁ। ବୁଝିଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚલો ନେକ୍ସଟ କୁହ। The old lady say, "May God bless you and give you all you desire in life." ଏଇଟା ଗୋଟେ ଅପାଟେଟିଭ୍ ସେଣ୍ଟେନ୍ସ ନା? ବୁଝିପାରୁଛ କି ନାହିଁ? ବୁଝିଲା? ଅପାଟେଟିଭ୍ ସେଣ୍ଟେନ୍ସ। କୁହ, ଏଠି କ'ଣ ହେଇଛି? ଏଠି ଲେଡି ଜଣକ ତାକୁ କ'ଣ କରୁଛନ୍ତି? ୱିଶ୍ କରୁଛନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଲେଡି ଜଣକ ଏଠି ୱିଶ୍ କରୁଛନ୍ତି, ତେଣୁ ଦ ଓଲ୍ଡ ଲେଡି ୱିଶ୍ଡ ହେବ। ତେଣୁ ପ୍ରଥମ ଅପସନ୍ ଭୁଲ। ସେକେଣ୍ଡ ଅପସନ୍ରେ ୱିଶ୍ ଅଛି, ଥାର୍ଡ଼ ଅପସନ୍ରେ ସେଜ୍ ଅଛି, ଏଥିରେ ସେଡ୍ ଅଛି। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କୁହ। Your behaviour annoys me greatly. ଏଠି କ'ଣ ଅଛି? ଏନଏଜ୍ ଅଛି। Is, M, ଆର୍ ସହିତ ଭର୍ବର କ'ଣ ଲାଗିବ? ଫାର୍ଷ୍ଟ ଥାର୍ଡ଼ ଫର୍ମ। Is କିମ୍ବା ଏମ୍ କିମ୍ବା କ'ଣ ଲାଗିବ? ଆର୍ ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ତ ଦେଖ କେଉଁଠି ଅଛି। ହ୍ୟାଜ୍ ବିନ୍ ଅଛି, କଟିଯିବ। I have been ଏନଏଡ୍ ଅଛି, ତ ଇଏ ବି କ'ଣ ହେବ? କଟିଯିବ। I was ଅଛି, ଇଏ ବି କଟିଯିବ। ଅପସନ୍ ନମ୍ବର ଡି ହେବ। I am greatly annoyed by your behaviour. Okay, ଠିକ୍ ଅଛି। ବୁଝା ପଡ଼ୁଛି ନା ନାହିଁ? ଏନଏଜ୍ ଅଛି ପା, ବୁଝିହେଲା? ୱାଜ୍ କେଉଁଠୁ ଆସିବ ଏଠି? ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, Doctor are constantly monitoring, are monitoring ଅଛି, ଆର୍ ମନିଟରିଂ। ତେଣୁ ଏଠି କ'ଣ ଲାଗିବ? ମନିଟରିଂ ING form ଅଛି ମାନେ ବିଙ୍ଗ ଲାଗିବ। ମେନ୍ ଭର୍ବକୁ ଲକ୍ଷ୍ୟ କରିକି ଖାଲି ଲକ୍ଷ୍ୟ କର କ'ଣ ବସିବ, ବୁଝିପାରୁଛ? ତେଣୁ ବିଙ୍ଗ ଲାଗିବ। ତ ଦେଖିଦିଅ ବିଙ୍ଗ କେଉଁଠି ଅଛି। ପ୍ରଥମ ଅପସନ୍କୁ ଟିକେ ଲକ୍ଷ୍ୟ କର, ପ୍ରଥମ ଅପସନ୍କୁ ଟିକେ ଲକ୍ଷ୍ୟ କର। ପ୍ରଥମ ଅପସନ୍ରେ ବିଙ୍ଗ ଅଛି କି ନାହିଁ? କାଟିଦିଅ। ସେକେଣ୍ଡ ଅପସନ୍ରେ ବିନ୍ ହେଇଯାଇଛି, କାଟିଦିଅ। ଥାର୍ଡ଼ ଅପସନ୍ରେ ବିଙ୍ଗ ଅଛି, ଫୋର୍ଥ ଅପସନ୍ରେ ବିଙ୍ଗ ଅଛି। The condition of the patient, the condition of the doctor. ତ ଏଠି କ'ଣ ହେବ? କଣ୍ଡିସନ୍ ଅଫ୍ the patient ହେବ ନା କଣ୍ଡିସନ୍ ଅଫ୍ the doctor ହେବ? କଣ୍ଡିସନ୍ ଅଫ୍ the patient ହେବ, ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର ଡି ବି କଟିଗଲା, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଠିକ୍ ଅଛି, ନେକ୍ସଟ। ବହୁତ ବଢ଼ିଆ। ନେକ୍ସଟ କୁହ, I am writing a story after a long time. ତ ଏଠି ବି କ'ଣ ଅଛି? ହେଲେ ରାଇଟିଂ ଅଛି। ତ ଏଠି ବି କ'ଣ ଆସିବ? ବିଙ୍ଗ ଆସିବ ନା? ଏମ୍ ତ ତାର ଇଜ୍ ହେଇପାରେ, ଏମ୍ ହେଇପାରେ କିମ୍ବା ଆର୍ ହେଇପାରେ, କିନ୍ତୁ ବିଙ୍ଗ କମ୍ପଲସରି। ତେଣୁ ପ୍ରଥମ ଅପସନ୍ରେ ବିଙ୍ଗ ଅଛି, ଦେଖିବା। ସେକେଣ୍ଡ ଅପସନ୍ରେ ବିନ୍ ଅଛି, କାଟିଦିଅ। ଥାର୍ଡ଼ ଅପସନ୍ରେ ସେ ଟୋଟାଲ୍ ଉଠାଇ ଦେଇଛି। ଫୋର୍ଥ ଅପସନ୍ରେ ବି ଉଠାଇ ଦେଇଛି। ଅପସନ୍ ନମ୍ବର ଏ ହେବ correct answer. A story is being written by me after a long time. ଠିକ୍ ଅଛି। Next, education is the key of unlocking the world, a passport to freedom. ଠିକ୍ ଅଛି, ୱିନଫ୍ରେ କହିଥିଲେ ଏଇଟା। ଠିକ୍ ଅଛି, thank you ସମସ୍ତଙ୍କୁ। ତ ତମମାନେ ଯେଉଁଭଳିଆ ଦିନେ ଦିନେ କୁଆଡ଼େ ହଜିଯାଉଛ, ତ ମୁଁ ବି ବର୍ତ୍ତମାନ 3-4 ଦିନ କୁଆଡ଼େ ହଜିଯିବି। ତ ନେକ୍ସଟ ମକ୍ ଟେଷ୍ଟ 3-4 ଦିନ ପରେ ଦେଖାହେବ। Thank you, ରହିଲି, ଗୁଡ଼୍ ନାଇଟ୍। ନିଶ୍ଚିତ ଭାବରେ କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ।